ହାଏ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଡବରଖୋଲ। ଏବେ ଆମେ ପହଞ୍ଚିଗଲୁ ପାଖାପାଖି। ତ ଏଠି ଏବେ ଗାଡ଼ି ଥୋଇକି ପାଖାପାଖି 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ଏବେ ପାର୍କିଂରେ ଗାଡ଼ି ଥୋଇ ସାରିକି ତ ଏବେ ଆଡ଼ଭେଞ୍ଚର ଆମର ଷ୍ଟାର୍ଟ ହେଲା। ତ ଚାଲ ଦେଖିବା କେମିତି କ'ଣ ଯାଉଛୁ। ଏମିତି ଜଙ୍ଗଲ ଭିତରେ ଭିତରେ 2 କିଲୋମିଟର ପାଖାପାଖି ବୋଧେ ହେବ। ତ ଚାଲି ଚାଲି ଯିବାକୁ ପଡ଼ିବ। ଆପଣ ଯେତେବେଳେ ଆସୁଛନ୍ତି ତ ନିହାତି ଗୋଟିଏ ପାଣି ବୋତଲ ଆଉ କିଛି ଖାଇବା ନିହାତି ଆଣନ୍ତୁ। ପିଇସା ଆମର ରେଡ଼ି। ଦୁଇଟା ଜାଗାରେ ଏମିତି ଝରଣା ପାଣି ପାର ହେଇଯିବାକୁ ପଡ଼ିବ, ତ ବାଗେଇ ହେଇଯିବେ, ନହେଲେ ଗୋଡ଼ ବହୁତ ଖସୁଛି। ଏ ଯେଉଁ ଏରିଆର 4-5 କିଲୋମିଟର ପାଖାପାଖି ନେଟୱାର୍କ ହିଁ ଆସେନି। ତ ଯେତେବେଳେ ଆସିବେ ବାଗେଇକି ଆସିବେ, କାହିଁକିନା ମୋବାଇଲ ଏଠି କିଛି କାମ କରିବନି। ଫାଇନାଲି ତ ଏବେ ପହଞ୍ଚିଗଲେ ଝରଣା ପାଖରେ। ତ ଚାଲନ୍ତୁ ଝରଣା ପାଖକୁ ଆମେ ଯିବା। ତ ଗାଧା ଗାଧି କିଛି ହେଇପାରିଲାନି, ଲେଟ୍ ଟାଇମ୍, ବହୁତ ଲେଟ୍ ହେଇଗଲାଣି। ତ ସାଙ୍ଗେ ସାଙ୍ଗେ ଏବେ ଯାଉଛୁ ଏଠି ଘରକୁ। ତ ଏବେ ଫେରୁଛୁ, ଚାଲ।
ତ ଯେତେବେଳେ ଆସୁଛନ୍ତି, ବାଗେଇକି ହିଁ ଯିବେ। ଆମେ ଏବେ ଭଲରେ ଭଲରେ ଆସିକି ପହଞ୍ଚିଗଲୁ ଆମ ଗାଡ଼ି ପାଖରେ। ତ ଏବେ ବେଗି ବେଗି ବସିକି ଘରକୁ ଯିବାର ଅଛି।